ଅନୁଶାସନହୀନତା ଯୋଗୁଁ କଂଗ୍ରେସ ହାରୁଛି। ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନର ଫଳାଫଳ ନୈରାଶ୍ୟଜନକ ଥିଲା। ଦଳୀୟ କନ୍ଦଳ, ପରସ୍ପର ବିରୋଧୀ ବୟାନବାଜି ଏବଂ ଇଭିଏମ୍ କଂଗ୍ରେସ ପରାଜୟର ପ୍ରମୁଖ କାରଣ। ନିର୍ବାଚନରେ ସଫଳତା ପାଇଁ ଆମକୁ ଏକାଠି ହେବାକୁ ପଡ଼ିବ। ଦଳୀୟ ଏକତା ଓ ଶୃଙ୍ଖଳା ପାଇଁ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ ବୋଲି କହିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ନୂଆଦିଲ୍ଲୀରେ ଆୟୋଜିତ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଏଆଇସିସି ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, କେସି ଭେଣୁଗୋପାଳ ଏବଂ ଜୟରାମ ରମେଶ ପ୍ରମୁଖ ଯୋଗ ଦେଇଥିଲେ। 2024 ଲୋକସଭା ନିର୍ବାଚନରେ କଂଗ୍ରେସ ଯେପରି ପ୍ରଦର୍ଶନ କରିଥିଲା, ତାହା ମହାରାଷ୍ଟ୍ର ଓ ହରିୟାଣା ନିର୍ବାଚନରେ ଦୋହରାଇ ପାରିନଥିଲା। ଜନମତ ଆମ ସପକ୍ଷରେ ଥିଲେ ବି ଏହା ବିଜୟକୁ ସୁନିଶ୍ଚିତ କରିପାରିନଥିଲା। ତେଣୁ ସୁଯୋଗର ସଦୁପଯୋଗ କରିବା ଆମକୁ ଶିଖିବାକୁ ପଡ଼ିବ। ସେଥିପାଇଁ ନିର୍ବାଚନ ପୂର୍ବରୁ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ। ବୁଥ୍ ସ୍ତରରୁ ସଂଗଠନକୁ ମଜବୁତ କରିବାକୁ ହେବ। ମତଦାତା ସୂଚୀ ପ୍ରସ୍ତୁତିଠାରୁ ଭୋଟ ଗଣତି ପର୍ଯ୍ୟନ୍ତ ସଜାଗ ରହିବାକୁ ପଡ଼ିବ। ଜାତୀୟ ପ୍ରସଙ୍ଗ ସହ ସ୍ଥାନୀୟ ପ୍ରସଙ୍ଗକୁ ଗୁରୁତ୍ୱ ଦେବାକୁ ପଡ଼ିବ। ସେଭଳି ବିଧାନସଭା ନିର୍ବାଚନରେ ଭଲ ପ୍ରଦର୍ଶନ ପାଇଁ ଆମକୁ ନିର୍ବାଚନର ବର୍ଷକ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼ିବ ବୋଲି ଖଡ଼ଗେ କହିଛନ୍ତି।